ମୁଁ ଭାବୁଥିଲି ମୋ ଘରକୁ ମୁଁ ଗୋଟେ ସମ୍ପର୍କ ଡୋରିରେ ବାନ୍ଧିକି ରଖିଛି, ହେଲେ ଏଇଟା ଜାଣିନଥିଲି ଯେ ମୋ ପୁରା ପରିବାରର ସମ୍ପର୍କର ଡୋରିଟା ଏତେ ଦୁର୍ବଳ ବୋଲି। ବର୍ଷ ବର୍ଷ ଧରି ଏ ଘରର ମୁଁ ମୁଖିଆ ଥିଲି, କିନ୍ତୁ ମୁଁ ବୁଝିପାରିଲିନି ଯେ ମୋ ଘରର ମୂଳ ଦୁଆ ହିଁ ଦୁର୍ବଳ ଥିଲା। ତମମାନଙ୍କ ମନ ଭିତରେ ଏତେ ମନମାଳିନ୍ୟ ଥିଲା, ଛଳନା ଥିଲା, ଧୋକା ଥିଲା, ଘୃଣା ଥିଲା, ସେସବୁ ମତେ କେବେ ଦେଖାଯାଇନଥିଲା। ଆଉ ଆଜି ଯେତେବେଳେ ମୁଁ ସେସବୁ ଦେଖିପାରୁଛି ଆଉ ସବୁ ବୁଝିପାରୁଛି, ତାହେଲେ ମୁଁ ଗୋଟେ ବଡ଼ ନିଷ୍ପତ୍ତି ନେଇଛି। ମୁଁ ଏବେ ଆତ୍ମହତ୍ୟା କରିଦେବି। ଏ ଘରେ ଏମିତି ଛଟପଟ ହେଇ ମରିବା ଅପେକ୍ଷା ଆତ୍ମହତ୍ୟା କରି ଏ ଦୁନିଆରୁ ସବୁଦିନ ପାଇଁ ଚାଲିଯିବାଟା ହିଁ ଭଲ ହବ।
ଜେଜେମା, ଜେଜେମା, ଜେଜେମା।
ମା, ଶୁଣ ମା।
ମୋର ତ ପୁଅ ହେଇଥିଲା, ତଥାପି ତାକୁ ତା ଅଧିକାର ମିଳିନଥିଲା। ତାହେଲେ ଏବେ ମୋ ପୁଅର ଝିଅକୁ କେମିତି ତା ଅଧିକାର ମିଳିଥାନ୍ତା? ଆଗରୁ ଏ ଘରେ ସବୁବେଳେ ଭାଇ ଆଉ ଅପାଙ୍କୁ ଖୋଜା ଯାଉଥିଲା, ଆଉ ଏବେ ବିବେକ ଆଉ ସୁନୟନାକୁ ଖୋଜା ହଉଛି। କିନ୍ତୁ ମୋ ସ୍ୱାମୀଙ୍କୁ କେହି କେବେ ପଚାରି ନାହାନ୍ତି, ନା ଏବେ ମୋ ପୁଅ ବୋହୂଙ୍କୁ କେହି ପଚାରୁଛନ୍ତି। କାହିଁକି ନା ଆପଣଙ୍କ ଆଖି ଆଗରେ ବିବେକ ପାଖରେ ସବୁ ଟ୍ୟାଲେଣ୍ଟ ଅଛି, ସେ ହିଁ ସବୁ କିଛି କରିପାରିବ, ଆଉ ବିକାଶ ସେ କିଛି ନୁହେଁ। ଯେମିତି ବିବେକ ଆଗରେ ମୋ ପୁଅ ବିକାଶର କିଛି ମୂଲ୍ୟ ନାହିଁ, ଆଗକୁ ବି ଠିକ ସେମିତି ବିବେକ ଆଉ ସୁନୟନାର ଛୁଆମାନଙ୍କ ଆଗରେ ମୋ ପୁଅ ବୋହୂର ଛୁଆମାନଙ୍କର ବି କିଛି ମୂଲ୍ୟ ରହିବନି।
ମା, ମା, କବାଟ ଖୋଲ ମା।
ଡୋର ଖୋଲ ମା, ପ୍ଲିଜ।
ମା, ମା, କବାଟ ଖୋଲ ମା। ମା, ପ୍ଲିଜ କବାଟ ଖୋଲ।
ମା, ଡୋର ଖୋଲ ପ୍ଲିଜ।
ମା, କବାଟ ଖୋଲ, ମୁଁ ତମ ସହିତ କଥା ହେବାକୁ ଚାହୁଁଛି।
ଜେଜେମା, ଜେଜେମା, କବାଟ ଖୋଲନ୍ତୁ। କିଛି ବି ଭୁଲ ଡିସିସନ ନିଅନ୍ତୁନି ଜେଜେମା, ପ୍ଲିଜ ଜେଜେମା, ପ୍ଲିଜ ଜେଜେମା। ଜେଜେମା, କବାଟ ଖୋଲନ୍ତୁ, କବାଟ ଖୋଲନ୍ତୁ ଜେଜେମା।
ଜେଜେମା, ତମେ କଣ ତମ ଗେହ୍ଲା ନାତି ମାନଙ୍କ କଥା ବି ଶୁଣିବନି? ଜେଜେମା, କବାଟ ଖୋଲ ପ୍ଲିଜ।
ଏ ପରିବାର, ଏ ସଂସାର ଆଉ ଭଲ ପାଇବା, ଏସବୁ କେବଳ ଗୋଟେ ମୋହମାୟା। ମୁଁ ନିଷ୍ପତ୍ତି ନେଇସାରିଛି, ମାନେ ମୋ ନିଷ୍ପତ୍ତି ଆଉ କେବେ ବି ବଦଳି ପାରିବନି। ତମେ ସମସ୍ତେ ଏଠୁ ଚାଲିଯାଅ, ଯାଅ, ସମସ୍ତେ ଚାଲି ଯାଅ।
ମା, ତମେ ଇଏ କ'ଣ କହୁଛ?
ମନା କଲି ନା।
ଆରେ, ମା ତ ଶୁଣିବାକୁ ରାଜି ନାହାନ୍ତି, ଏବେ ଆମେ କ'ଣ କରିବା?
ଆମେ ଗୋଟେ କାମ କରିବା ଚୌଧୁରୀ ବାବୁ, ଆମେ ଏ ଡୋର ଭାଙ୍ଗିଦବା।
ହଁ ଭାଉଜ।
ହଁ ଡାଡ୍, ମମି ଏକଦମ ଠିକ କହୁଛନ୍ତି, ଡୋରଟା ଭାଙ୍ଗିଦବା। ଉଠିଲ ସମସ୍ତେ।
ବିବେକ ବାବୁ, ଗୋଟେ ସେକେଣ୍ଡ। ବିବେକ ବାବୁ, ଜେଜେମାଙ୍କ ମନକୁ ବହୁତ କଷ୍ଟ ହେଇଛି। ଏବେ ବାଧ୍ୟବାଧକତାରେ ନୁହଁ, ବରଂ କଥାକୁ ଶାନ୍ତିରେ ସମ୍ଭାଳିବାକୁ ପଡ଼ିବ। ମୁଁ ଜେଜେମାଙ୍କ ସହିତ କଥା ହଉଛି। ଜେଜେମା, ମୁଁ ଜାଣିଛି ଆମେ ସମସ୍ତେ ଆପଣଙ୍କ ମନକୁ କଷ୍ଟ ଦେଇଛୁ। ଛୁଆମାନେ ହିଁ ତ ଭୁଲ କରନ୍ତି ନା ଜେଜେମା, କିନ୍ତୁ ମା ଏମିତି ଅଭିମାନ କରି ଛୁଆମାନଙ୍କଠୁ ଦୂରେଇ ଯାଆନ୍ତିନି। ପ୍ଲିଜ ପ୍ଲିଜ ଜେଜେମା, ଆମମାନଙ୍କୁ କ୍ଷମା କରିଦିଅନ୍ତୁ। ସମସ୍ତଙ୍କୁ ନିଜ ଭୁଲ ସୁଧାରିବା ପାଇଁ ଗୋଟେ ସୁଯୋଗ ଦିଅନ୍ତୁ ଜେଜେମା, ପ୍ଲିଜ ପ୍ଲିଜ ଜେଜେମା, କବାଟ ଖୋଲନ୍ତୁ।
ସୁନୟନା, କେବଳ ତୁ ଏକା ହିଁ ଭିତରକୁ ଆସିପାରିବୁ, ତୋ ଛଡା ଆଉ କେହି ବି ଭିତରକୁ ଆସିପାରିବେନି।
ଠିକ ଅଛି, ଠିକ ଅଛି ଜେଜେମା, ସୁନୟନା ହିଁ କେବଳ ଭିତରକୁ ଯିବେ। ସୁନୟନା, ଜେଜେମା କେବଳ ତମ ସହିତ କଥା ହେବାକୁ ଚାହୁଁଛନ୍ତି, ତମେ ହିଁ ଜେଜେମାକୁ ବୁଝେଇ ପାରିବ। ଯାଅ ଯାଅ ଯାଅ।
ଜେଜେମା, ପ୍ରଥମେ ଆପଣ ମନର ବୋଝକୁ ହାଲକା କରନ୍ତୁ। ଜେଜେମା, ଜେଜେମା,
ମତେ କିଛି ଦରକାର ନାହିଁ, ମତେ ବହୁତ କଷ୍ଟ ହେଇଛି। ଏତେ ବର୍ଷ ହେଲା ଯୋଉ ପରିବାରକୁ ନେଇ ମୁଁ ଗର୍ବ କରି ଆସୁଥିଲି, ଆଜି ମୋର ସବୁ ଗର୍ବ ଅହଙ୍କାର ଭାଙ୍ଗି ଚୁନା ଚୁନା ହେଇଗଲା ସୁନୟନା। ଯୋଉ ପରିବାର ପାଇଁ ଖୁସିରେ ମୋର ଛାତି ଫାଟି ଯାଉଥିଲା, ମୁଁ ବୁଝିପାରୁନଥିଲି ସମସ୍ତେ ମିଶି ମୋ ଛାତିକୁ ଫଟେଇ ଦେବେ ଆଉ ମୋ କଲିଜାକୁ କାଢି ବାହାରେ ଫୋପାଡ଼ି ଦେବେ। ମୋ ପାଇଁ ମୋ ବୋହୂମାନଙ୍କ ମନରେ ଏତେ ବିଷ ଆଉ ଏତେ ଘୃଣା ଭରି ରହିଥିଲା ଯେ ଯୋଉଟା ମୁଁ କେବେ ବି ଭାବିନଥିଲି। ମୁଁ କେମିତି ଜାଣିପାରିଲିନି ଯେ ଛନ୍ଦିତା ମନ ଭିତରେ ଏତେ ପାତର ଅନ୍ତର ଭରି ରହିଛି।
ଆପଣ କାନ୍ଦନ୍ତୁନି ଜେଜେମା।
ତୁ କହ ସୁନୟନା, ଯୋଉ ପରିବାରରେ ମୁଁ ସମସ୍ତଙ୍କୁ ଏକ ଭାବିକି ଆସିଛି, ଯୋଉ ପରିବାରକୁ ମୁଁ ଗୋଟେ ସୂତାରେ ବାନ୍ଧିକି ରଖିଛି, ନା ମୋ ମନରେ କାହା ପାଇଁ ରାଗ ଅଛି, ନା ରୁଷା ଅଛି, ଅଭିମାନ ଅଛି, ତାହେଲେ ମୁଁ କାହିଁକି ଏମିତି ପାତର ଅନ୍ତର କଥା ଚିନ୍ତା କରିବି? ମୁଁ ତ ଜାଣିଛି ମୋ ପରିବାର ଏକ ଅଛି, ତାହେଲେ ମୁଁ କାହିଁକି ବିଜନେସକୁ ଆଉ ଧନ ସମ୍ପତ୍ତିକୁ ଭାଗ ଭାଗ କରିବା କଥା ଭାବିବି? ଏସବୁ ଯାହା ବି ଅଛି ଭାନୁ ଆଉ ରୁଦ୍ର ପରେ ବିକାଶ ଆଉ ବିବେକର। ତାହେଲେ ଛନ୍ଦିତା ମନରେ ଏତେ ରାଗ କାହିଁକି?
ଜେଜେମା, ସବୁ ମଣିଷ ସମାନ ନୁହନ୍ତି କି ଆମ ହାତରେ ପାଞ୍ଚ ଆଙ୍ଗୁଠି ସମାନ ନାହିଁ। ଯେତେବେଳେ ଗୋଟେ ଶରୀରରେ ଥିବା ଅଂଶ ସମାନ ନାହାନ୍ତି, ତାହେଲେ ପାଞ୍ଚ ମନ ଏକାଠି ହବ କେମିତି?
କିନ୍ତୁ ବିଜନେସରେ ଆଜି ଯାହା ବି ହେଇଛି ସେସବୁ ଭାନୁ ଆଉ ବିବେକ ପାଇଁ ହେଇଛି। ସେମାନେ ଦିନ ରାତି ଏକ କରିଦେଇଛନ୍ତି ଏଇ ବିଜନେସକୁ ଶୀର୍ଷରେ ପହଞ୍ଚେଇବା ପାଇଁ। ତାହେଲେ ମୁଁ ଯଦି ଏସବୁ କରିଥାନ୍ତି ସେମାନଙ୍କ ମନରେ କଷ୍ଟ ହେଇନଥାନ୍ତା? ଏସବୁ ଭାନୁ ଆଉ ବିବେକ ପ୍ରତି ବହୁତ ବଡ଼ ଅନ୍ୟାୟ ହେଇଥାନ୍ତା। ଏସବୁ କଥାକୁ ଛନ୍ଦିତା ବୁଝିପାରୁନି କେମିତି? ମୋର କୋଉଠି ଭୁଲ ରହିଗଲା ଯେ ମୋ ନିଜ ବୋହୂମାନଙ୍କ ମନରେ ହେ ଉଚ୍ଚ ନୀଚ ଭେଦଭାବ ଆସିଲା। ଭାନୁର ବାପା ଯଦି ଏସବୁ ଦେଖିଥାନ୍ତେ ତାହେଲେ ସେ ସହି ପାରିନଥାନ୍ତେ। ଏସବୁ ଦେଖିବା ପୂର୍ବରୁ ମୁଁ ମରିଗଲିନି କାହିଁକି? କାହିଁକି ଏସବୁ ଦିନ ଦେଖିବା ପାଇଁ ମୁଁ ବଞ୍ଚି ରହିଲି?
ଆପଣ ଏ କେମିତିକା କଥା କହୁଛନ୍ତି ଜେଜେମା? ଆପଣଙ୍କ ବିନା ଆମେ ସମସ୍ତେ ଅନାଥ ହେଇଯିବୁ। ଯଦି ଆପଣ ଏମିତି ଭାଙ୍ଗି ପଡ଼ିବେ ତାହେଲେ ଏଇ ଘର ଅଦିନରେ ଭୁଷୁଡ଼ି ପଡ଼ିବ, ଛାରଖାର ହେଇଯିବ। ଆପଣ ଚାହୁଁଛନ୍ତି ଆପଣଙ୍କର ଏଇ ସୁନା ସଂସାର ଭାଙ୍ଗିକି ଖଣ୍ଡ ଖଣ୍ଡ ହେଇଯାଉ ବୋଲି?
ଏ ଘର ତ ଭାଙ୍ଗି ସାରିଲାଣି ସୁନୟନା।
ନାଇଁ ଜେଜେମା, କିଛି ଭାଙ୍ଗିନି, ଏବେ ବି ସମୟ ଅଛି। ଆମେ ଆପଣଙ୍କର ଛୁଆ, ଆମେ ପିଲାଦିନେ ଏମିତି କେତେ କଣ ଭୁଲ କରୁ। ଗୁରୁଜନ ହିସାବରେ ବାପା ମା ଆମକୁ କ୍ଷମା କରିଦିଅନ୍ତି, ଆଉ ଆଜି ସେଇ ପିଲାଳିଆମି ପାଇଁ କ୍ଷମା କରିଦିଅନ୍ତୁ ନା।
ନାଇଁ ସୁନୟନା, ଛନ୍ଦିତା ଯାହା ବି କରିଛି ସେସବୁ ପିଲାଳିଆମି ନଥିଲା, ସେସବୁ ମହାପାପ ଥିଲା, ମହାପାପ।
ଜେଜେମା, ମୁଁ ଆପଣଙ୍କ ଭାବନାକୁ ବୁଝିପାରୁଛି, ଆଉ ମୁଁ ଆପଣଙ୍କ କଥାରେ ସହମତ ବି ଅଛି। କିନ୍ତୁ ଖୁଡ଼ି ରାଗରେ ଯୋଉ ନିଷ୍ପତ୍ତି ନେଇଥିଲେ ତା ବଦଳରେ ଆପଣ ଆମମାନଙ୍କୁ ଏତେ ବଡ଼ ଦଣ୍ଡ ଦିଅନ୍ତୁନି। ବାସ୍, ଆପଣ ନିଜ ଜିଦ୍ ଛାଡ଼ି ଦିଅନ୍ତୁ, ଆଉ ତାପରେ ଆପଣ ଯାହା କହିବେ ଆମେ ମାନିବାକୁ ପ୍ରସ୍ତୁତ ଅଛୁ।
କେଜାଣି ଭିତରେ ମା ଆଉ ସୁନୟନା କ'ଣ କଥା ହେଉଛନ୍ତି, ମୋତେ ଭାରି ଟେନସନ୍ ଲାଗୁଛି।
ସୁନୟନା, ଜେଜେମା ଠିକ ଅଛନ୍ତି ନା? ଆରେ କୁହ, ଜେଜେମା କ'ଣ କହିଲେ? ସେ ତମ କଥା ମାନିନେଲେ ନା? ନା ସେ ଆଉ ଆତ୍ମହତ୍ୟା କରିବେନି ନା? ଆରେ କୁହ ସୁନୟନା, ଜେଜେମା କ'ଣ କହିଲେ?
ହଁ ବିବେକ ବାବୁ, ଜେଜେମା ଆଉ ଆତ୍ମହତ୍ୟା କରିବେନି। କିନ୍ତୁ
କିନ୍ତୁ କ'ଣ ସୁନୟନା?
ଜେଜେମା ଗୋଟେ ସର୍ତ୍ତ ରଖିଛନ୍ତି।
ଆରେ କୁହ ସୁନୟନା, ଏମିତି ଚୁପ୍ ହେଇକି ରହିଲ କାହିଁକି?
କୁହ ନା ସୁନୟନା, ଜେଜେମା କ'ଣ ସର୍ତ୍ତ ରଖିଛନ୍ତି, କ'ଣ ଚାହୁଁଛନ୍ତି ସେ?
ହଁ ସୁନୟନା, କହ, ମା କ'ଣ ସର୍ତ୍ତ ରଖିଛନ୍ତି? ମତେ ତ ବହୁତ ଡର ଲାଗୁଛି। ଆରେ ମା ଏମିତି କୋଉ ସର୍ତ୍ତ ରଖିଛନ୍ତି ଯେ ତୁ କହିବାକୁ ବି ଚାହୁଁନୁ?
ଡାଡି, ଜେଜେମା କେବଳ ଗୋଟେ ସର୍ତ୍ତରେ ହିଁ ଆତ୍ମହତ୍ୟା କରିବେନି, ଆଉ ସେଇଟା ଏଇଆ ଯେ ଜେଜେମା ଏଇ ଘର, ଏ ସମ୍ପତ୍ତି ଆଉ ପୁରା ବିଜନେସକୁ ଦି ଭାଗରେ ବାଣ୍ଟିବାକୁ ଚାହୁଁଛନ୍ତି। ଆଉ ଦି ପରିବାର ମଝିରେ ସମାନ ଭାବରେ ଗୋଟେ ପାଚେରୀ ଉଠିବ।
ନାଇଁ ନାଇଁ, ମା ଏମିତି କେବେ ବି କହିପାରିବେନି। ମୁଁ ଏବେ ଯାଇକି ମା ସହିତ କଥା ହଉଛି। ହଁ।
ନାଇଁ ଡାଡି, ଜେଜେମା ଏବେ କାହା ସହିତ କଥା ହବାକୁ ଚାହୁଁନାହାନ୍ତି। ଯେ ପର୍ଯ୍ୟନ୍ତ ଜେଜେମାଙ୍କ ସର୍ତ୍ତ ପୂରଣ ନ ହେଇଛି, ସେଇ ପର୍ଯ୍ୟନ୍ତ ଜେଜେମା ନା ରୁମରୁ ବାହାରକୁ ଆସିବେ ନା କାହା ସହିତ ଦେଖା କରିବେ। ଆଉ ଯଦି ତାଙ୍କ ସର୍ତ୍ତ ପୂରଣ ନ ହୁଏ, ତାହେଲେ ସେ ଆତ୍ମହତ୍ୟା କରିଦେବେ।
ଯାହା ବି ହଉ, ମୋ କାମର କିଛି ତ ଲାଭ ହେଲା। ଏବେ ବହୁତ ବର୍ଷ ପରେ ମୋ ପୁଅକୁ ତା ଅଧିକାର ମିଳିଯିବ।
ସୁନୟନା, ଏ କଥା ମା କହିଛନ୍ତି ନା ତୁ ତ ମନରୁ କହୁଛୁ?
ବୁଲବୁଲ ଦେବୀ, ତମେ କ'ଣ କହିବାକୁ ଚାହୁଁଛ? ଆରେ ତମେ ସୁନୟନାକୁ ଏତେ ବଡ଼ ଦୋଷ ଦଉଛ?
କାହିଁକି ଚୌଧୁରୀ ବାବୁ, ମୁଁ କଣ କିଛି ଭୁଲ କହିଦେଲି? ମୁଁ ଠିକ କହୁଛି। ଆମେ ସମସ୍ତେ ମାଙ୍କୁ ବହୁତ ଭଲ ଭାବରେ ଜାଣିଛେ। ମା ସ୍ୱପ୍ନରେ ବି କେବେ ଏ ପରିବାରକୁ ଅଲଗା କରିବା କଥା ଭାବି ପାରିବେନି। ତାହେଲେ ସେ ଏତେ ବଡ କଥା କହିବେ କେମିତି? ନିଶ୍ଚୟ ଏଇ ହିଁ ମାଙ୍କୁ କିଛି କାହାଣୀ ଶୁଣେଇଥିବ, ସେଇଥିପାଇଁ ସେ ଏତେ ବଡ ନିଷ୍ପତ୍ତି ନେଇଗଲେ।
ଆରେ ମମି।
ନାଇଁ ମମି, ମୁଁ ଜେଜେମାଙ୍କୁ କିଛି ବି କହିନି।
ମମି, ତମକୁ ସବୁବେଳେ କାହିଁକି ଏମିତି ଲାଗୁଛି ଯେ ସୁନୟନା ସବୁବେଳେ ଭୁଲ ବୋଲି? ଆଉ ସୁନୟନା କାହିଁକି ଭାଗବଣ୍ଟା କଥା କହିବେ?
ତାହେଲେ ତତେ କଣ ଲାଗୁଛି, ତୋ ଜେଜେମା ଏ ଘରକୁ ଭାଗ ବାଣ୍ଟିବା କଥା ନିଜେ କହିବେ? ତୁ ତ ଜେଜେମାଙ୍କୁ ବହୁତ ଭଲ ଭାବରେ ଜାଣିଛୁ ନା, ସେ କେବେ ଏମିତି କରିପାରିବେନି। ନିଶ୍ଚୟ ଏ ସୁନୟନା ହିଁ ତାଙ୍କ ମୁଣ୍ଡରେ ବେକାର କଥା ଭରିଛି। କହ ସୁନୟନା, ତୁ ମାଙ୍କୁ ଏମିତି କଣ କହିଛୁ ଯେ ସେ ହଠାତ୍ ଏତେ ବଡ ନିଷ୍ପତ୍ତି ନେଇଗଲେ? କହ ସୁନୟନା, ତୁ ମାଙ୍କୁ କଣ କହିଛୁ?
ମମି, ମମି, କ'ଣ କହୁଛ ତମେ?
ଠିକ ତ କହୁଛି, ଯୋଉଥିପାଇଁ ମା ଘର ବାଣ୍ଟିବା କଥା କହିଦେଲେ। କହ।
ବୁଲବୁଲ, ସୁନୟନାର ହାତ ଛାଡ଼ିଦେ। ତୋର ସାହସ କେମିତି ହେଲା ସୁନୟନାକୁ ଏକଥା ପଚାରିବାକୁ? ସୁନୟନା ମତେ କିଛି କହିନି। ଏଇଟା ହଉଛି ମୋର ନିଜ ନିଷ୍ପତ୍ତି। ଚୌଧୁରୀ ପରିବାର ଆଜି ଭାଗ ହେଇକି ହିଁ ରହିବ।
ଥିବା ଘୃଣା ମୋର ସବୁଠୁ ବଡ଼ ହାର। ମୁଁ ଯୋଉଠି ରାମ ଲକ୍ଷ୍ମଣଙ୍କ ପରି ଭାଇମାନଙ୍କର ଭଲ ପାଇବା ଦେଖିବାକୁ ଚାହୁଁଥିଲି, ସେଇଠି କେତେବେଳେ ପାଣ୍ଡବ ଆଉ କୌରବମାନଙ୍କ ଭିତରେ ମହାଭାରତ ସୃଷ୍ଟି ହେଲା ମୁଁ ଜାଣିପାରିଲିନି। ମୁଁ ବି ମୋ ଲାଳନ ପାଳନରେ ହାରିଗଲି। ମୁଁ ଯୋଉ ଛାତ ତଳେ ଶାନ୍ତିରେ ନିଶ୍ୱାସ ନେବାକୁ ଚାହୁଁଥିଲି, ସେଇ ଛାତ ତଳେ ରହି ମୋର ବୋହୂମାନେ ଅନୁମାନ ଲଗାଉଥିଲେ କାହାକୁ କେତେ ଖରା ମିଳିବ ଆଉ କାହାକୁ କେତେ ଛାଇ ମିଳିବ। ଆଜି ପର୍ଯ୍ୟନ୍ତ ଏ ଘରେ ମୋର ଅନୁଶାସନ ଚାଲି ଆସିଥିଲା, କିନ୍ତୁ ଏବେ ସେଇଟା ଆଉ ଚାଲିବନି। ଏବେ ତମମାନଙ୍କର ଇଚ୍ଛାରେ ଚାଲିବ। ଏବେ ସେଇଆ ହବ ଯାହା ତମେମାନେ ଚାହିଁବ। ବୁଝିଗଲି, ମୁଁ ବୁଝିଗଲି ତମମାନଙ୍କ ମନରେ ମୋ ପ୍ରତି କେତେ ଭଲ ପାଇବା ଅଛି। ଦରକାର ନାହିଁ, ଦରକାର ନାହିଁ ମୋର ସେ ଭଲ ପାଇବା, ଦରକାର ନାହିଁ ସେ ମିଛ ଛଳନା। ବାସ୍, ମୁଁ ଏବେ ନିଷ୍ପତ୍ତି ନେଇସାରିଛି, ଏ ଘର ଭାଗ ଭାଗ ହବ। ହୁଏତ ଏସବୁ ହେଲା ପରେ ତମମାନଙ୍କ ମନରେ ଥିବା ଲାଜ ସରମ ବଞ୍ଚିଯିବ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।